ଉମାକାନ୍ତ ଖେଜୁରିଆ ସାର୍ ଆଉ ପ୍ରଡ୍ୟୁସର ଅଫ୍ ମୋହନଗିରି।
ଓକେ ସାର୍, ମୋହନଗିରି ସିନେମାର ନାଁ ମୋହନଗିରି, ଆଉ ଯେହେତୁ ମୋହନ ମାଝୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିନେମାର ନାଁ ମୋହନଗିରି ଆଉ ଆଦିବାସୀ ସିନେମାଟି ପର୍ଯ୍ୟବେଷ୍ଟିତ ହେଇଛି। ତ ମୋହନଗିରି, ମୋହନ ମାଝୀ, ତ କିଛି ସାମଞ୍ଜସ୍ୟ ଅଛି କି, କିଛି ସମନ୍ୱୟତା?
ହଁ, ମୋହନଗିରି ସପନର ଗାଁ। ଆମ ଫିଲ୍ମର ଚଳଚ୍ଚିତ୍ର ଏକ ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା, ଆଦିବାସୀ ରୀତିନୀତିକୁ ନେଇକି ପୁରା ସମ୍ପୂର୍ଣ୍ଣ କାହାଣୀ ଆଧାରିତ। ଆଉ ଏଥିରେ ଆଦିବାସୀର ତାଙ୍କର ଚାଲିଚଳଣି ଆମେ ସମ୍ପୂର୍ଣ୍ଣ ଗୋଟେ ଆଦିବାସୀ ଗାଁ ଉପରେ ଆମେ ଦେଖେଇଛୁ। ତେଣୁ ମୋହନ ସାର୍, ଆମର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ମୋହନ ସାର୍, ଆମର ମୋହନ ଗିରି ସିନେମା ସହିତ ତାଙ୍କର ବି ମୁଁ ଭାବୁଛି ତାଙ୍କ ଲାଇଫଷ୍ଟାଇଲ୍, ଆମର ଚାଲିଚଳଣି ଆମ ସିନେମା ସହିତ ପ୍ରାୟ ସାମଞ୍ଜସ୍ୟ ନିଶ୍ଚୟ ରହିଥିବ।
ମାନେ କିଛି ତାଙ୍କ ବାୟୋଗ୍ରାଫି?
ବାୟୋଗ୍ରାଫି ତ ଏଇଟା ଆମ ଖାଲି ମୋହନ ସାର୍ଙ୍କର ବାୟୋଗ୍ରାଫି ନୁହଁ, ଏଇଟା ଆମ ସମସ୍ତଙ୍କର ପ୍ରତିଦିନ ସମ୍ପୂର୍ଣ୍ଣ ସମସ୍ତଙ୍କର ମାନେ ଅଡ଼ିଏନ୍ସ, ଦର୍ଶକଙ୍କର ସମସ୍ତଙ୍କ ମନରେ ଯେଉଁ ବାୟୋଗ୍ରାଫି ନିଜର, ମାନେ ସମସ୍ତେ ନିଜ ନିଜ ଷ୍ଟୋରି ନେଇକି ହେଇଛି, ମାନେ ଏ ଷ୍ଟୋରି ସମସ୍ତଙ୍କର ଜୀବନ ସହିତ ଖାପ ଖାଇଯିବ। ସେ ମୋହନ ସାର୍ଙ୍କ ଷ୍ଟୋରି କୁହନ୍ତୁ, ମୋ ଷ୍ଟୋରି କୁହନ୍ତୁ, ଆପଣଙ୍କ ଷ୍ଟୋରି କୁହନ୍ତୁ, ଆଉ ଓଡ଼ିଆ ଯେକୌଣସି ଆମର ଓଡ଼ିଆ ଗାଁର ଓଡ଼ିଆ ଦର୍ଶକ ଷ୍ଟୋରି କୁହନ୍ତୁ।
ନାମକରଣଟା ମୋହନ କାହିଁ ରହିଲା?
ମୋହନଗିରି ଏଥିପାଇଁ ଇଏ ସପନର ଗାଁ ହେଇଛି। ଇଏ ଗାଁଟା ସମ୍ପୂର୍ଣ୍ଣ ମ୍ୟାନ୍ ଅଫ୍ ଡ୍ରିମ୍ସ। ଆଉ ଏଇ ଗାଁ ମୋହନଗିରି ଗାଁ ଆମର କଳାହାଣ୍ଡି ଗାଁ, ଆଦିବାସୀ ନିପଟ ମଫସଲ ଅଞ୍ଚଳରେ ସେ ଗାଁଟି ଅଛି। ରାମପୁରରୁ 25 କିଲୋମିଟର ଦୂରରେ ଅଛି। ସେ ଗାହାଣୀକୁ ନେଇକି ଟୋଟାଲି ଭିତ୍ତିଭୂମି ମାନେ ଚଳଚ୍ଚିତ୍ରଟି ତିଆରି ହେଇଛି।
କୋଉଠି ନା କୋଉଠି ଆପଣଙ୍କ ଲୁକ୍ କିଛି ନା କିଛି ରିଜେମ୍ବଲ ଲାଗୁଛି ମୋହନ ମାଝୀଙ୍କ ଭଳି।
ଆଜ୍ଞା।
ଆପଣଙ୍କୁ ଏ କମ୍ପ୍ଲିମେଣ୍ଟ କିଏ ଦେଇନାହାନ୍ତି ନା, ଆପଣ ଟିକେ ମୋହନ ମାଝୀ ଭଳିଆ ଦେଖିବା ପାଇଁ, ତାଙ୍କ ଭଳିଆ ଗେଟଅପ୍ ରହୁଛନ୍ତି?
ନା, ମୁଁ ଆଜି ପ୍ରଥମତଃ ଶୁଣିକି ଖୁସି ହେଲି, ଯାହା ହଉ ମାନେ ମୁଖ୍ୟମନ୍ତ୍ରୀ ସହିତ ଟିକେ ଗେଟଅପ୍ ମେଳ ଖାଉଛି।
କେହି ତ ଜଣେ କହିଥିବେ ଆପଣଙ୍କୁ କିଛିଟା କମ୍ପ୍ଲିମେଣ୍ଟରେ।
ଯାହା ହଉ, ଆପଣଙ୍କଠୁ ଶୁଣିକି ଭଲ ଲାଗିଲା। ମୁଁ ମାନେ ନା, ଆଜି ମୋର ଏଇଟା ଫାର୍ଷ୍ଟ ଟାଇମ୍, ମାନେ thank you so much.
ମାନେ କେତେ ଖୁସି ଲାଗୁଛି ଗୋଟେ?
ମୁଁ ହଁ, ନିଶ୍ଚୟ ଖୁସି ତ ଲାଗିବ ନିଶ୍ଚୟ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ମାନେ ଗ୍ରେଟ୍, ସେ ଟୋଟାଲ ମାନେ ରାଜ୍ୟକୁ ସମ୍ଭାଳୁଛନ୍ତି। ଆମେ ତ ଗୋଟେ ସିନେମା କରିବାକୁ ମାନେ ଏତେ ଷ୍ଟ୍ରଗଲ୍ ଯାଇସାରିଲାଣି, ଯାହା ହଉ ଫାଇନାଲି ଗୋଟେ ପ୍ରଡ୍ୟୁସର, ସିନେମା ପ୍ରଡ୍ୟୁସର ହେଇକି ଖୁସି ଅନୁଭବ କରୁଛି।
ମ୍ୟାକ୍ସିମମ୍ ପ୍ରଡ୍ୟୁସରଙ୍କର ଗୋଟେ ଇଚ୍ଛା ଥାଏ ସିନେମାଟି ବ୍ୟବସାୟିକ ସଫଳତା ପାଇବ, ଅଧିକ ଟଙ୍କା ଇନକମ୍ କରିବ। ଟ୍ରେଣ୍ଡିଂ ହିରୋକୁ ସେମାନେ ନିଅନ୍ତି। ବାବୁସାନ, ଅନୁଭବକୁ ନିଅନ୍ତି, ବିଜନେସ୍ ସଫଳତା ପାଇବ, ଗୋଟେ ଭଲ ବ୍ୟବସାୟିକ ସଫଳତା ପାଇବ, ଦର୍ଶକ ଆଦୃତ ଲାଭ କରିବ। ତ ଆପଣ ଗୋଟେ ଭଲ ପ୍ରଡ୍ୟୁସର ହିସାବରେ ଗୋଟେ ନବାଗତ ହିରୋକୁ କାହିଁକି ନେଲେ? ଅନୁଭବ, ବାବୁସାନକୁ ନ ନେଇ ଗୋଟେ ନୂଆ ହିରୋକୁ ନେବା ପଛରେ ରାଜ କ'ଣ?
ଆପଣ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ଆଜିକାଲିର ଓଡ଼ିଶା ମାଟିର ଦର୍ଶକ ପୁରା ଚେଞ୍ଜ ହେଲେଣି। ଆମର ଓଟିଟିରେ ସମ୍ପୂର୍ଣ୍ଣ south film, Bollywood film, Hollywood film, ସବୁ ଫିଲ୍ମ ଆଭେଲେବୁଲ୍। ତେଣୁ ଓଡ଼ିଶା ଆମେ ଯେକୌଣସି ଫିଲ୍ମ ମାନେ କରିବା ଆଗରୁ ସେ ତାଙ୍କ ପାଖରେ ସେ କାହାଣୀ ଅଲରେଡ଼ି ସେମାନେ ସେ ଦେଖି ସାରିଛନ୍ତି। ତେଣୁ ଏଇ ସିନେମାରେ ମୁଁ କହୁଛି, ମାନେ କୌଣସି ଆର୍ଟିଷ୍ଟ ଇମ୍ପୋର୍ଟାଣ୍ଟ ନୁହଁ, କୌଣସି ବାଇ ଫେସ୍, ପପୁଲାର ଫେସ୍ ନେଲେ ବି ସିନେମା ସହିତ ଯେତିକି ଆମର ତେଳମେଳ ମାନେ ନ ଖାଇବା ପାଇଁ, ଏ ସିନେମାର କାହାଣୀ ହେଉଛି ହିରୋ, କାହାଣୀ ହେଉଛି ମୁଖ୍ୟ ନାୟକ। ତେଣୁ ଯଦି କାହାଣୀ
ମାନେ କୋଉଠି ନା କୋଉଠି ଲାଗିଲା, ହଁ, ବାବୁସାନ, ଅନୁଭବ ଠାରୁ ଇଏ ହିରୋ ଭଲ ଆଉଟପୁଟ୍ ଦେଇଛନ୍ତି?
ନାଇଁ, ସାର୍ଥକ ତ ଯେତିକି ପରଫର୍ମାନ୍ସ ଦେଇଛି, ବହୁତ ବଢ଼ିଆ କରିଛି, ବହୁତ ବଢ଼ିଆ କରିଛି। ଆଉ ତା ସାଙ୍ଗରେ ତାଳ ମିଳେଇଛନ୍ତି ଆମର ସେ ଯେଉଁ ଦୁଇ ଜଣ ନାୟିକା ଅଛନ୍ତି, ହିରଣ୍ମୟୀ ଅଛନ୍ତି, ଦେନ୍ ଅର୍ଲିନ ଅଙ୍କିତା ଅଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଦେନ୍ ଆମର ଭେଟରାନ୍ ଆକ୍ଟର ଅଛନ୍ତି, ଚୌଧୁରୀ ବିକାଶ ଦାସ ଅଛନ୍ତି, ଉଷସୀ ଅପା ଅଛନ୍ତି, ଦେନ୍ ପୁଷ୍ପା ଅପା ଅଛନ୍ତି, ଆଣ୍ଡ ଆଉ ଦେନ୍ ପ୍ରଶାନ୍ତ ଭାଇ ଅଛନ୍ତି, ମିଲି ଅପା ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ। ଦେନ୍ ଆଉ କମେଡ଼ିରେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଅଛନ୍ତି, ନେଗେଟିଭରେ ଦେବ ଭାଇ ଅଛନ୍ତି। ଏ ସବୁ ବହୁତ ବଢ଼ିଆ କରିଛନ୍ତି। ତେଣୁ ଆପଣଙ୍କୁ ଲାଗିବନି ଯେ ନାଇଁ, କୌଣସି ଏକ ନୂଆ ତାରକାକୁ ନେଇକି ମୁଁ ମାନେ ଗୋଟେ ପରୀକ୍ଷା କରିଛି। ହଁ।
ଗୋଟେ ଭଲ ଅକେଜନ ଗଣେଶ ପୂଜାରେ ଚାରିଟି ସିନେମା ଆସୁଛି। ଆପଣଙ୍କ ସିନେମାରେ କ'ଣ ୟୁନିକନେସ୍ ରହିବ, କ'ଣ ଷ୍ଟୋରି ରହିବ, ଦର୍ଶକକୁ ବାନ୍ଧି ପାରିବ ଆଉ ଦର୍ଶକ ଆକର୍ଷଣ ହେଇ ସିନେମା ହଲକୁ ଆସିବେ?
ଆଜ୍ଞା, ଦର୍ଶକମାନେ ସବୁ ସିନେମାକୁ ଦେଖନ୍ତୁ, ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ, କିନ୍ତୁ ସବୁ ସିନେମାର ସେମାନେ ସବୁ ଅଲଗା ଅଲଗା ଜୋନାର ଫିଲ୍ମ ଆସୁଛି, ଅଲଗା ଅଲଗା ଜୋନାର କି ଆମର ମାଆଙ୍କ ଉପରେ, ଦେବୀଙ୍କ ଉପରେ ଆସୁଛି ଫିଲ୍ମ, ଦେନ୍ ହରର ମୁଭି ଉପରେ ଆସୁଛି ଫିଲ୍ମ, ଦେନ୍ ଲଭ୍ ଷ୍ଟୋରି ଉପରେ କାହାଣୀ ଆସିଛି। କିନ୍ତୁ ସମସ୍ତେ ଗୋଟେ ଗୋଟେ ଜୋନାର ଫିଲ୍ମ। କିନ୍ତୁ ଏଇ ସିନେମାରେ ଆପଣ ମୋହନଗିରି ସିନେମାରେ ଆପଣ ସବୁ ଜୋନାର ଏଇ ଗୋଟେ ଫିଲ୍ମରେ ପାଇପାରିବେ। ହରର ପାଇପାରିବେ, ଭକ୍ତି, ଦେବୀଙ୍କ ଭକ୍ତି ପାଇପାରିବେ, ଲଭ୍ ଷ୍ଟୋରି ପାଇପାରିବେ, ରୋମାନ୍ସ ପାଇପାରିବେ, କାହାଣୀ ଆପଣ କାହାଣୀ ପାଇପାରିବେ, ଫାଇଟ୍ ପାଇପାରିବେ, ଆକ୍ସନ୍ ପାଇପାରିବେ, ଲଭ୍, ସସ୍ପେନ୍ସ, ଥ୍ରିଲର ସବୁ ଅଲ୍ ଇନ୍ ୱାନ୍ ପ୍ୟାକେଜ୍। ଆଉ ପୂଜା ବଜାର ପାଇଁ ସ୍ପେଶାଲି ଆମେ ନେଇକି ଆସିଛୁ ଓଡ଼ିଆ ଦର୍ଶକ ପାଇଁ।